Welcome କରିବ।
ଜୟ ଜଗନ୍ନାଥ।
ସାର୍, ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ।
ଧନ୍ୟବାଦ ସଞ୍ଜୟ।
Happy birthday.
ଓହୋ।
ମାନେ ଯେତେବେଳେ ଭେଟିଲେ ବି ମତେ ସେ କାଳୁଆ ସ୍କୁଲର ଫାଷ୍ଟ ଗୋଟେ ଫିଲ୍ଡ ଆସୁଛି, ତାପରେ ଯାହା ଭେଟଟା ହଉଛି।
ସଗିଆ।
ସଗିଆ ଭାଇ।
ଫୋନ କଲେ ସେ ଉଠଉନାହାନ୍ତି।
जितना हंस सर, थोड़ा सा पेट से हाथ निकालिए, ज्यादा है। ଭଲ ଅଛନ୍ତି?
ଆଉ ଗୋଟେ ବଡ଼ କାମ ସାର୍, ସେ ମୋତେ ବଡ଼ ପ୍ରୋବ୍ଲେମରେ ଫସେଇଛନ୍ତି। ୱାର୍କିଂ ଡେ। ଆଚ୍ଛା, ଆପଣ କହିଲେ ଚାକିରି ଛାଡ଼ି।
ବର୍ତ୍ତମାନ ଅଲେଖ, ଆଜି ଅଲେଖ ସାରଙ୍କର ବାର୍ଥଡେ ପାଳନ କରୁଛୁ ଆମ ଟିମ୍, ଟୋଟାଲି ଆନା କମେଡି ଟିମ୍, ବିଚ୍ ରାସ୍ତା ଉପରେ। ସୁନୀଲ ଭାଇ, ଆଗକୁ କୁହ।
ହଁ, ଟିମ୍ ପୁରା ରୋଡ ଉପରେ ଗାଡ଼ି ପାର୍କିଂ ମାରି ଗାଡ଼ି
ଖାଲି ରୋଡ ଉପରେ ନାହିଁ। ରୋଡ ସାଇଡରେ, ରୋଡ ଉପରେ ନାହିଁ।
ପାର୍କିଂ ମାରି ରୋଡ ସାଇଡରେ କାହିଁକି ବୋଲେ।
ଆସନ୍ତୁ, ଆମେ ଅଲେଖ ସାରଙ୍କ ସହିତ କଥା ହେବା ଆଜି ଜନ୍ମଦିନ। ସାର୍, ହାପି ବାର୍ଥଡେ ସାର୍। ଆଜି ସାର୍ ଆପଣଙ୍କ ଜନ୍ମଦିନ, କ'ଣ କହିବେ ଆମ ଟିମ୍ ତରଫରୁ?
ଆନା କମେଡି ଆଉ ପ୍ରୀତି ଭାଇଙ୍କ ବେକାରିଆ ଲୋକ, ଏମାନଙ୍କୁ ଖାଲି ଗୋଟେ ସବୁଥିରୁ କ'ଣ କହୁଛନ୍ତି ସାର୍, ମାଙ୍କଡ଼ ମୁହାଁ, ଆଉ ଗୋଟେ ହେଉଛି ନୂଆ ତାରେ ପଞ୍ଚ କରିକି ମାହାଲ ମାଣ୍ଡା।
ବାବା, ଆସନ୍ତୁ ଆସନ୍ତୁ। ତ ଭାଇଙ୍କୁ ଗୋଟେ ଆମ ଖୁସି ପାଇଁ ଗୋଟେ
ଓହୋ।
ଯେହେତୁ ଆମେ ସବୁବେଳେ ଜାଣିଛେ ଯେ ଶୁଭ ଜିନିଷରେ ଦୀପ ଲିଭେଇବାର ନାହିଁ, ତେଣୁ ଆମେ ସେ ଯୋଉ ଲଗେଇକି ଦୀପ ଫୁଙ୍କିବା ସିଷ୍ଟମ ନାହିଁ, କେବଳ କେକ୍ କାଟି ଖୁସିରେ ଶୁଖାଇବା ପାଇଁ ମାଆଙ୍କ ପାଇଁ ଗୋଟେ ଛୋଟିଆ ଖୁସି ଆମ
ଆଜି ଏତେ ବଡ଼, ମାନେ ମୁଁ ଭାବିନଥିଲି ଏଇଭଳିଆ ସରପ୍ରାଇଜ ଅଛି।
ନାଇଁ, ସରପ୍ରାଇଜ କିଛି ନାହିଁ।
ଏ ସବୁ ଘଟଣା କିଏ କରିଛି?
ଆମେ ଆକ୍ଚୁଆଲି ନାଇଁ, ଘଟଣା କିଛି ନାହିଁ। ଆମେ ଆକ୍ଚୁଆଲି ପ୍ରୋଗ୍ରାମରୁ ଫେରୁଥିଲୁ, ଫେରିଲା ପରେ ଦେଖିଲୁ ଅଲରେଡ଼ି we are late. କ'ଣ କରିବା, କ'ଣ କରିବା, କିଛି ଉପାୟ ନାହିଁ। ମଧୁର ମୋର କାରରେ ବସିକି ପ୍ଲାନିଂ କଲୁ, ଚିକୁ ଥିଲା କାର, କ'ଣ କରିବା, କ'ଣ କରିବା, ନାଇଁ, ଆଟଲିଷ୍ଟ ଆମେ ଗୋଟେ ଆଜିକା ପାଇଁ ଆମେ ଗୋଟେ କେକ୍ଟା କାଟିକି ସାର୍ଙ୍କୁ ଗୋଟେ ୱିଶ୍ କରିବା।
ଯେହେତୁ ଆମେ ବ୍ୟସ୍ତ ରହୁଛୁ, କିଛି କରିପାରୁନୁ, କେବଳ ଏତିକି ଆମେ ସେ ଶେରଗଡ଼ ପ୍ରୋଗ୍ରାମ ସାରୁଛୁ, ବାଟରେ ପ୍ଲାନିଂ।
ଯୋଉ କିଛି ନ କରିକି ଯେ ଏତେ ସମୟ ଦେଲେ, ସେଇଟା ଆମ ପାଇଁ ବହୁତ କିଛି।
ଶୁଣନ୍ତୁ, ସେ ଭିତରେ ମୁଖ୍ୟ କାମ ଯିଏ ବର୍ତ୍ତମାନ କ୍ୟାମେରା ଧରୁଛନ୍ତି ସଗିଆ ଭାଇ, ଗଣପତି ବାବା, ସିଏ ସାଙ୍ଗେ ସାଙ୍ଗେ କେକ୍ ରେଡି କରିକି ସିଆଡ଼ୁ ଧରି ଆଇଲେ, ଇଆଡ଼ୁ ସିଏ ଇଏ।
ଉପସ୍ଥିତ ଭଦ୍ରମଣ୍ଡଳୀ, ପାଟି କରିବେ ନାହିଁ ମଝିରେ। ଉପସ୍ଥିତ ଭଦ୍ର, ତୁ ବି ପାଟି କରିବୁ ନାହିଁ ମଝିରେ, ଆମେ କେହି ପାଟି କରିବେ ନାହିଁ। ଉପସ୍ଥିତ
ପାଟି କରନା ରେ।
ଉପସ୍ଥିତ ଭଦ୍ର ଆରେ ପାଟି କରନା, ମନା କରୁଛି, କାହିଁକି ମଝିରେ ମଝିରେ ପାଟି କରନା।
ପାଟି କରନା,
ଉପସ୍ଥିତ ଭଦ୍ରମଣ୍ଡଳୀ, ଫେର ତମେ ପାଟି କରୁଛ, କମ ସେ କମ କେକ୍ ଧରି ପଳେଇବ। ଉପସ୍ଥିତ ଭଦ୍ରମଣ୍ଡଳୀ, ଆଜି ହଉଛି
ଆଜି ଆମର ଏଇ ସଭାରେ ଉପସ୍ଥିତ
ତାଳି ତାଳି ତାଳି। ସରୁରେ।
ଉପସ୍ଥିତ ସମସ୍ତ ମଉସା ମାଉସୀଙ୍କଠୁ ଆରମ୍ଭ କରି ନମସ୍କାର।
ଟିକେ ଖାଲି ସାଥ ଦେଇକି ଯାଅ।
ହଁ, ଆଉ ଥରେ ଷ୍ଟାର୍ଟିଂରୁ କ'ଣ କହିଥିଲି?
ମାଉସୀ ନାହିଁ।
ଆଜିର ଉପସ୍ଥିତ ଭଦ୍ରମଣ୍ଡଳୀରେ ଆମର ଯୋଉ ଅଲେଖ ଭାଇଙ୍କ ପାଇଁ ଗୋଟେ ନୂଆ ଝିଅ ଖୋଜା ଚାଲିଛି, ଆପଣମାନେ ବି ଏଥିରେ ସାମିଲ ହୁଅନ୍ତୁ ଆମର ଏଇ ଅଭିଯାନରେ। ସରୁରେ, କ'ଣ ହେଇଛି ଏ ଘଟଣା? ତ ଆପଣମାନେ ବି ସାମିଲ ହୁଅନ୍ତୁ, ଗୋଟେ ସୁନ୍ଦରିଆ ଭାଉଜଟେ ଆମ ଅଲେଖ ଭାଇଙ୍କ ପାଇଁ ସେଟ୍ କରନ୍ତୁ। ଆଉ ଅଲେଖ ଭାଇଙ୍କର ଜନ୍ମଦିନ ଜଷ୍ଟ କାଲି ସରିଛି।
ଜନ୍ମଦିନ?
ହଁ, ଆନିଭର୍ସରୀ ଭାବିଥିଲେ ମାଙ୍କର ମା ଝିଅ ଖୋଜା ହେଉଛି, ଆନିଭର୍ସରୀ ହେଉଛି। ତ କାଲି ସରିଛି, କିନ୍ତୁ ଆମେ ଏତେ ବ୍ୟସ୍ତ ଭିତରେ ଥିଲୁ, ସେ ଜିନିଷଟା କରିପାରିନଥିଲୁ। ସାର୍ ବି ବ୍ୟସ୍ତରେ ଥିଲେ। ଆଜି କିନ୍ତୁ ସାର୍ ଆମ ପାଇଁ ସମୟ ଦେଇକି ଆସିଲେ। ଆମେ ବି ପ୍ରୋଗ୍ରାମ ସାରିକି ଆସିଲୁ। ହଠାତ୍ ଗୋଟେ ପ୍ଲାନ୍ରେ ଯେଉଁ ଭାଇ ଆମ ପାଖକୁ ଆସିଲେ, ବହୁତ ଖୁସି ଲାଗିଲା।
ଆମ ଆନ୍ନା କମେଡି, ଆମ ମଧୁପ୍ରୀତି ଯୋଡ଼ି ତରଫରୁ ଏକା ସାଙ୍ଗରେ ସମସ୍ତେ କରିବା, wish you a happy birthday.
One, two, three, start.
Happy birthday to you. Happy birthday to you. Happy birthday dear Alexa. Happy birthday to you.
May God bless you, dear. May God bless you, dear. May God bless you, dear Alexa. Happy birthday to you.
ସବୁବେଳେ ମୁହଁରେ ଏମିତି ହସ ଥାଉ, ସବୁବେଳେ ଖୁସି ଥାଉ ଆଉ ବହୁତ ଜଲ୍ଦି ଭାଇଙ୍କ ଗାଡ଼ିର 50 ସିଟ୍ ଫିଲଅପ୍ ହଉ। ସେ ଗୋଟେ ପ୍ରାର୍ଥନା ସବୁବେଳେ କାହିଁ ମିଛ କଥା କହିଲେ କ'ଣ ଆମ ଟିମ୍ର ସେ ଗୋଟେ ପ୍ରାର୍ଥନା, ଯେତେ ଜଲ୍ଦି ଭୋଜି ହବ। ଗୋଟେ ଖୁସିର ମଣିଷ, ସମସ୍ତଙ୍କୁ ଖୁସି ଦେଉଥିବା ମଣିଷଟେ, ସମସ୍ତଙ୍କ ପାଇଁ ସମୟ ଦେଉଥିବା ମଣିଷଟେ। ଇଗୋଲେସ୍ ଏତେ ଗୋଟେ ବଡ଼ ପୋଷ୍ଟ ଅଛନ୍ତି ଭାଇ ମୟୂରଭଞ୍ଜର ଡିପିସି ଦାୟିତ୍ୱରେ, ତା ସହିତ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହିତ ଆଉ ଗୋଟେ ବର୍ତ୍ତମାନ ଅତିରିକ୍ତ ଆଉ ଗୋଟେ ଦାୟିତ୍ୱ କ'ଣ ଭାଇ ସେଟା? ମୋ ସ୍କୁଲ ଅଭିଯାନ ମଧ୍ୟ ଦାୟିତ୍ୱ, OES 2ର ଭାଇ, ତା ସହିତ ବହୁତ କିଛି ଡେଡିକେସନ୍ ଅଛି। ଭଗବାନଙ୍କ ପାଖରେ ଗୋଟେ ପ୍ରାର୍ଥନା, ସବୁବେଳେ ଭାଇ ଖୁସିରେ ରୁହନ୍ତୁ। ମୋ ସ୍କୁଲ ଅଭିଯାନ, ୟେସ୍।
ନା କୋଉ ଫ୍ୟାନ୍ ନା।
ଡ୍ୟାନ୍ସ ହଉଛି।
ବର୍ତ୍ତମାନ ଆନ୍ନାଙ୍କର ଆଉ ବେକାରିଆନଙ୍କର ସବୁ ଫ୍ରେଣ୍ଡ ମାନେ ଆସିଲେ। ଦେଖନ୍ତୁ କେତେ ଗହଳି, ପୁରା ଟୋଟାଲି ପରିବାର ତାଙ୍କର ଆସୁଛନ୍ତି।
ଫ୍ଲାସ୍ ଟିକେ ଲଗେଇ ଫଟୋ ଉଠେଇ ଦିଅ ପୁରା ଗ୍ରୁପରେ। ଏ ଭାଇଙ୍କୁ ଦିଅ, ଭାଇଙ୍କୁ।
ନାଇଁ, ସାରଙ୍କର।
ଫଟୋଟା ଉଠେଇ ଦିଅ।
ଏଇଟା ତମ ମୋବାଇଲ ନା?
ନାଇଁ, କେକ୍ ଟିକେ ଖାଇଦେଲେ ଭଲ।
ଏଇଟା ତାଙ୍କ ମୋବାଇଲ ଧରିଛନ୍ତି, ସେଟା ଦେଇଦିଅ।
ମୁଁ କହିଲି ମତେ କହୁଛ ନା କଣ? ଅଲେଖ ସାର୍ ଟିକେ।
ଖାଇଦେ, ଖାଇଦେ, ଦୁଷ୍ଟୁ ପଡୁଛୁ ପେଟ କାଟ। ଆଉ ଦିଅ।
କାଇଁ ଦେଖିଲେ, ଦେଖିଲେ, ଦେଖିଲେ। ରୁହନ୍ତୁ ସାର୍, ଏପଟେ ସାର୍, ଏପଟେ ପଳେଇ ଆସନ୍ତୁ ସାର୍, ଏପଟେ ପଳେଇ ଆସନ୍ତୁ।
ଲାଇଟ୍ ପକେଇ ଦିଅ, ଫ୍ଲାସ୍ ଲାଇଟ୍।
ନମସ୍କାର, କିଏ କହୁଥିଲେ? ଦିନେଶ ପାତ୍ର। ହଁ, ଦେଖ।
ଫୋନ କରୁଛନ୍ତି, ମୁଁ ଫାଇନାଲ ହବ ରାତି 8ଟାରେ ହେଲା।
ଏଣ୍ଡିଂ।